ଜୟ ମା ଲଙ୍କେଶ୍ୱରୀ। ଏଠି ରାବଣ ଦେହରେ ନିଆଁ ଲାଗିଥିବା ପ୍ରତ୍ୟେକ ମଣିଷ ହେଉଛି ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ମା ଦୁର୍ଗାଙ୍କୁ ଯେଉଁ ଲୋକ ମା ଭଲି କୁହେ, ମୁଁ ତ କହିବି ସେ ବି ହେଉଛି ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ଯିଏ ରକ୍ଷକ ବୋଲି ଭାବୁଥିବା ଜନତା, ସେମାନେ ବି ହେଉଛି ଗୋଟାଏ ଗୋଟାଏ କଂସ। ଏଇ ଦୁନିଆ ହେଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚ ଉପରେ ଆମେ ସମସ୍ତେ ହେଉଛି ଗୋଟାଏ ଗୋଟାଏ ଅଭିନେତା। ଆମେ ସମସ୍ତେ ଅଭିନୟଟା କରି ଚାଲିଛେ, କାହିଁକି ନା ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ କଲି ଯୁଗ। ଏଇ କଲି ଯୁଗରେ ସତ କହିବା ଲୋକର ମୃତ୍ୟୁ ଅଛି। ଏଇ ଦୁନିଆ ସମାଜରେ ଯାହା ପାଖରେ ଧନ ସମ୍ପତ୍ତି ଅଛି ତ ତା ପାଖରେ ମାନ ସମ୍ମାନ ବି ଅଛି, ଆଉ ଯାହା ପାଖରେ ଧନ ନାହିଁ ତ ମାନ ସମ୍ମାନ ବି ନାହିଁ। ଏଇ ମଣିଷ ସମାଜରେ ଗରିବ ଲୋକଙ୍କୁ କେହି ମାନନ୍ତି ନାହିଁ। ଦିନେ ମୁଁ ବି ଗୋଟାଏ ଗରିବ ଥିଲି, ବହୁତ ଗରିବ ଥିଲି। ମୋତେ 7 ବର୍ଷ ଚାଲୁଥିଲା ବେଳେ ମୋର ମାତା ଆଉ ପିତା ଏଇ ପାରିରୁ ସେଇ ପାରିକୁ ଚାଲିଗଲେ। ସେଇ ଦିନଠାରୁ ମୋତେ ବଞ୍ଚିବା ପାଇଁ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଛି, ହଁ, ସେ କଥା ମୋତେ ହିଁ ଜଣା। ଏଇ ଦୁନିଆ ସମାଜରେ ଯାହାର ବାପା ମା ନଥିବ, ସେ ହିଁ ବୁଝିବ ମୋ କଷ୍ଟ ଯନ୍ତ୍ରଣା ସେ। ହେ ଈଶ୍ୱର, ତୁମକୁ ମୋର ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଜାଗାରେ ଯେତେ ବି ଜନସାଧାରଣ ଲୋକ ଅଛନ୍ତି, କାହାର ମା ବାପାଙ୍କୁ ଛଡ଼େଇ ନେବ ନାହିଁ ପ୍ରଭୁ, ଛଡ଼େଇ ନେବ ନାହିଁ। ଏତିକି ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ, ଏତିକି ତୁମ ପାଖରେ ପ୍ରାର୍ଥନା କରୁଛି। କାହିଁକି ନା ସେମାନେ ବି ମୋ ଭଳି କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ ପ୍ରଭୁ, କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଅନୁରୋଧ କରୁଛି, ମୋ ବୁଦ୍ଧି ବଳରେ ଆଜି ମୁଁ ଏଇ ଚନ୍ଦନଗଡ଼ର ନାମ ମୋର ରଣଜିତ ସିଂ। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ରାଜଉଆସକୁ। ଆସୁଛି ହୋ, ଗୁଡ୍ ବାଏ।